ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁନ୍ 2025ରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଜୁନ୍ ମାସରେ ବିଛା ରାଶିର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ବିଛା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଏହାର ଶୁଭ ବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର, ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏଇ ଜୁନ୍ ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଅଛନ୍ତି, ସେ ଗ୍ରହମାନଙ୍କର ଅବସ୍ଥିତି କ'ଣ ରହିବ ତା ଉପରେ ନଜର ପକାଇ ନେବା। ପ୍ରଥମେ ଦେଖିବା ଆମେ ବୃହସ୍ପତି। ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଅଷ୍ଟମସ୍ଥ, ଶନି ପଞ୍ଚମ ସ୍ଥାନରେ, ରାହୁ ଚତୁର୍ଥ ସ୍ଥାନରେ ଏବଂ କେତୁ ଦଶମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏହି ଗ୍ରହମାନଙ୍କର ଏହି ଅବସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ବିଛା ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନ ଆଣିବାର ସମ୍ଭାବନା ଅଛି। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସମ୍ପୂର୍ଣ୍ଣ ମାସ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ ଓ ପାଖାପାଖି ସମ୍ପୂର୍ଣ୍ଣ ମାସ ଶୁକ୍ର ମଧ୍ୟ ଷଷ୍ଠ ଘରେ ଅଧିଷ୍ଠାନ କରିବେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କୁ ବହୁତ ଧ୍ୟାନର ସହିତ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ଦଶମ ଘରେ ସମ୍ପୂର୍ଣ୍ଣ ମାସ କେତୁ ମହାରାଜ ରହିବେ, ଯାହାଦ୍ୱାରା ଆପଣଙ୍କୁ ମନ ଲଗାଇ କାମ କରିବା ପାଇଁ ପଡ଼ିବ। ଆପଣଙ୍କର ମନରେ କାର୍ଯ୍ୟସ୍ଥଳ ପାଇଁ ବିରକ୍ତି ଭାବ ସୃଷ୍ଟି ହୋଇପାରେ, ତେଣୁ ଏଥିରୁ ନିଜକୁ ବିରତ ରଖନ୍ତୁ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ସମସ୍ୟାରେ ଭରି ରହିବ। ପଞ୍ଚମ ଘରେ ସମ୍ପୂର୍ଣ୍ଣ ମାସ ଶନି ମହାରାଜ ରହିବେ, ଯିଏ ଆପଣଙ୍କର ଶିକ୍ଷାରେ ମଝିରେ ମଝିରେ କିଛି ସମସ୍ୟା ଆଣିପାରନ୍ତି, ଆପଣଙ୍କର ଏକାଗ୍ରତାକୁ ମଧ୍ୟ ଭଙ୍ଗ କରିପାରନ୍ତି। ତେଣୁ ଆପଣଙ୍କର ଏକାଗ୍ରତା ବଢ଼ାଇବା ପାଇଁ ଆପଣଙ୍କୁ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ। ଜୁନ୍ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ଭରି ରହିବାର ପ୍ରବଳ ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ମାସ ଚତୁର୍ଥ ଘରେ ରାହୁ ଓ ଦଶମ ଘରେ କେତୁ ରହିବେ, ଯାହା ପରିବାରର ଲୋକଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଅନୁଭବ କରାଇବେ। ଯଦି ଆପଣଙ୍କର କୌଣସି ପ୍ରେମ ସମ୍ବନ୍ଧ ଅଛି ବା ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର ପ୍ରେମର ପରୀକ୍ଷା ନେବ, ବାରମ୍ବାର ସମସ୍ୟା ଆଣିବ ବା ସମସ୍ୟା ଆସି ଉପୁଜିବ, କିନ୍ତୁ ଆପଣଙ୍କୁ ନିଜର ସମ୍ପର୍କକୁ ସମ୍ଭାଳିବାକୁ ପଡ଼ିବ। ଶନି ପଞ୍ଚମ ଘରେ ବସିବେ ଓ ଆପଣଙ୍କୁ ଅନେକ ଥର ସମ୍ପର୍କ ଉପରେ ସନ୍ଦେହ ସୃଷ୍ଟି କରାଇବେ। ତେଣୁ ସେଥିରୁ ନିଜକୁ ବଞ୍ଚାଇବା ସହିତ ଆପଣଙ୍କର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦେଖିବା, ତେବେ ଏହି ମାସ ହାରାହାରି ରହିବ। ଗୋଟିଏ ପଟେ ଶନି ପଞ୍ଚମ ଘରେ ବସି ଏକାଦଶ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ସହିତ ଦେଖିବେ ଓ ଆପଣଙ୍କର ରୋଜଗାର ବଢ଼ିବ, ଆପଣଙ୍କର ଦୈନିକ ରୋଜଗାର ଠିକ୍ ରହିବ। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁର୍ବଳ ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଶୁକ୍ର ମହାରାଜ ଆପଣଙ୍କର ଷଷ୍ଠ ଘରେ ଓ ଶନି ପଞ୍ଚମ ଘରେ ରହିବେ। ସପ୍ତମ ଘରେ ସୂର୍ଯ୍ୟ, ବୁଧ ଓ ବୃହସ୍ପତି ମହାରାଜ ଅଷ୍ଟମ ଘରେ ରହିବେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ରାଶି ବା ଯେଉଁ ବିଛା ରାଶି କଥା ଆମେ ଆଲୋଚନା କରୁଛେ, ସେ ବିଛା ରାଶିର ଯେଉଁ ଶୁଭାଶୁଭ ରାଶିଫଳ ଆମେ ସାମୂହିକ ଭାବରେ ଆଲୋଚନା କଲେ। କିନ୍ତୁ ଯଦି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ବ୍ୟକ୍ତିଗତ ଫଳ ବିଷୟରେ ଆଲୋଚନା କରିବା, ତେବେ ଯଦି ବୃହସ୍ପତିଙ୍କ କଥା ଆମେ ଦେଖିବା, ତେବେ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ବୃହସ୍ପତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଅଷ୍ଟମ ସ୍ଥାନରେ, ଯେଉଁ ଅଷ୍ଟମ ସ୍ଥାନରୁ ଆମେ ବିଚାର କରନ୍ତି ସମସ୍ତ ପ୍ରକାରର ଅଶୁଭର ବା ଅଶୁଭ କାରକତ୍ୱ ବିଷୟରେ, ରୋଗ ବିଷୟରେ ହେଉ ବା ଶତ୍ରୁ ବିଷୟରେ ହେଉ, ବିଭିନ୍ନ ପ୍ରକାରର। ତେଣୁ ବୃହସ୍ପତି ଅଷ୍ଟମ ସ୍ଥାନରେ ନିଶ୍ଚିତ ଭାବରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଆଶାନୁରୂପ ଲାଭ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟ ଚାଲିବ, ବାଣିଜ୍ୟ ଚାଲିବ, କିନ୍ତୁ ଯେତିକି ମାତ୍ରାରେ ଲାଭ ବାହାରିବା କଥା ସେଥିରୁ ବାହାରିବ ନାହିଁ ଏବଂ ଆକସ୍ମିକ ଭାବରେ ଆପଣଙ୍କର ଧନକ୍ଷୟର ମଧ୍ୟ ଯୋଗ ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ 100% ସହଯୋଗ କରିନପାରନ୍ତି ଏବଂ ବ୍ୟବସାୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜିପାରେ। ଯଦି ଆପଣ ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଆକସ୍ମିକ ଭାବରେ କ୍ଷତିରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରୁ ସାମାନ୍ୟ ଭାବରେ ମନ ଫେରାଇ ଆଣିପାରନ୍ତି ବା ଆଗ୍ରହ କମିଯାଇପାରେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ପ୍ରତିକୂଳ ଅବସ୍ଥା ଦେଇ ଗତି କରିବ। ଆପଣଙ୍କ ପାଠପଢ଼ାରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିପାରେ ଏବଂ ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରିବେ ଏବଂ ପାଠପଢ଼ା କ୍ଷେତ୍ରରୁ ସାମାନ୍ୟ ଭାବରେ ନିଜକୁ ବିରତ ରଖିପାରନ୍ତି ବା ଆଗ୍ରହ ସୃଷ୍ଟି ହୋଇନପାରେ। ତେଣୁ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏବଂ ଯଶକୀର୍ତ୍ତିରେ ସାମାନ୍ୟ ଭାବରେ କମି ଅନୁଭବ କରିବେ ଆପଣ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା ଏବଂ କର୍ମକାରକ ଗ୍ରହ। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ପଞ୍ଚମ ସ୍ଥାନରେ, ଯେଉଁ ଭାବରୁ ଆମେ ଆଲୋଚନା କରନ୍ତି ସନ୍ତାନ ସନ୍ତତିଙ୍କ ବିଷୟରେ ଏବଂ ବିଦ୍ୟା ବିଷୟରେ। ତେଣୁ ଆପଣଙ୍କ ପଞ୍ଚମ ଘରେ ଶନି ଅଧିଷ୍ଠାନ କରିଥିବାରୁ ଏବଂ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ପଞ୍ଚମ ସ୍ଥାନରେ। ତେଣୁ ଶନି ଆପଣଙ୍କୁ କେତେକ କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ବିଶେଷ କରି ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଅନୁଭବ କରିନପାରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ନିର୍ଯାତନା ଦେଇପାରନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଇ ପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିଛି। ଆପଣଙ୍କର କର୍ମ ମଧ୍ୟ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ପ୍ରତିକୂଳତା ଦେଇ ଗତି କରିବ। ଆପଣ ଯେହେତୁ ଶନି ହେଉଛନ୍ତି ସତ୍ୟର ଦେବତା, ଆପଣ ସତ୍ମାର୍ଗରେ ଅଛନ୍ତି, ଠିକ୍ କାମ କରୁଛନ୍ତି, ଭ୍ରଷ୍ଟାଚାରରେ ନାହାନ୍ତି, ତାହେଲେ ଶନି ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣ ସଠିକ୍ ଭାବରେ ଚେଷ୍ଟା କରନ୍ତୁ ବା ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆମେ ତ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରିବା ପାଇଁ ବା ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ପ୍ରତିଦିନ ସ୍ନାନ ପରେ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ବା ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ ପ୍ରତିଦିନ ପାଠ କରିପାରିବେ କିମ୍ବା ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ କିମ୍ବା ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସ୍ନାନ ପରେ 27 ଥର ଓଁ ହନୁମତେ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ କିମ୍ବା ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କୁ ଗୁରୁବାର ଦିନ କଦଳୀ ବୃକ୍ଷରେ ଜଳ ଦେବା ଉଚିତ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।